ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଯାଇଛି ଏବଂ ଏହି ସମୟରେ କେଉଁ ସେବା ଜାରି ରହିବ ଏବଂ କେଉଁ ସେବା ସବୁ ବନ୍ଦ ରହିବ, ସେସବୁ ସମ୍ପର୍କରେ ଆଜି ଆମେ ଜାଣିବାକୁ ଯାଉଛେ। ତେବେ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏପ୍ରିଲ 15ରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ମେ 3ରେ ଶେଷ ହେବାକୁ ଥିବା ଏହି 18 ଦିନିଆ ଲକଡାଉନର ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ଗାଇଡଲାଇନ ଅନୁଯାୟୀ ସମସ୍ତ ଖାଇବା ପିଇବା ଦୋକାନ ଖୋଲା ରହିବ। ଏଥିସହିତ ଗ୍ରାମାଞ୍ଚଳରେ ଥିବା ସମସ୍ତ ଶିଳ୍ପ କଳକାରଖାନା ଖୋଲା ରହିବ। ଏହାବାଦ ମନରେଗା କାର୍ଯ୍ୟ ପାଇଁ ସରକାର ଅନୁମତି ଦେଇଛନ୍ତି। ଏହି ସମୟରେ ଜଳ ସଂରକ୍ଷଣ ଏବଂ ସିଞ୍ଚନ କାର୍ଯ୍ୟ ଆଦି କରିହେବ ବୋଲି ସରକାର କହିଛନ୍ତି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା କେଉଁ ସବୁ ସେବା ଉପରେ କଟକଣା ରହିବ। ତେବେ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ଟ୍ରେନ୍ ଚଳାଚଳ, ବସ୍ ସେବା, ମେଟ୍ରୋ ସେବା ବନ୍ଦ ରହିବ। ମେଡିକାଲ ସେବାରେ ନିୟୋଜିତ ଥିବା ବସ୍ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପରିବହନ ସେବା ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ପ୍ରଶିକ୍ଷଣ ଶିବିର, କୋଚିଂ ସେଣ୍ଟର ବନ୍ଦ ରହିବ। ହସ୍ପିଟାଲ ସର୍ଭିସେସ୍ ସେବା ମଧ୍ୟ ବନ୍ଦ କରାଯିବ। ଟ୍ୟାକ୍ସି ସେବା ବନ୍ଦ। କେବଳ ଚୁକ୍ତିଭିତ୍ତିକ ଟ୍ୟାକ୍ସି ସେବାକୁ ନେଇ ଅନୁମତି ଦିଆଯାଇଛି। Cinema hall, shopping mall, gym centre, sports complex, swimming pools, entertainment park, bar, auditorium, ସମ୍ମିଳନୀ ବନ୍ଦ ରହିବ। ସମସ୍ତ ସାମାଜିକ, ରାଜନୈତିକ, ଧାର୍ମିକ ସମ୍ମିଳନୀ, ସାଧାରଣ ସଭା ବନ୍ଦ କରାଯିବ। ଶବ ସତ୍କାର ବେଳେ ସର୍ବାଧିକ 20 ଜଣଙ୍କୁ ଉପସ୍ଥିତ ରହିବାକୁ ଅନୁମତି ଦିଆଯାଇଛି। ସେହିଭଳି ନଜର ପକାଇ ନିଅନ୍ତୁ କେଉଁ ସବୁ ସେବାକୁ ଜାରି ରଖାଯିବ। ସମସ୍ତ hospital, nursing home, clinic, telemedicine ସୁବିଧା ଖୋଲା ରହିବ। ଜନ ଔଷଧ କେନ୍ଦ୍ର, ଔଷଧ ଦୋକାନ, ସ୍ୱାସ୍ଥ୍ୟ ଉପକରଣ ଦୋକାନ, ଫାର୍ମାସିଷ୍ଟ ଦୋକାନ, ଡିସ୍ପେନ୍ସାରୀ ଦୋକାନ, ପ୍ୟାଥୋଲୋଜି ସେଣ୍ଟର ଖୋଲା ରହିବ। ଭେଟେନାରୀ ହସ୍ପିଟାଲ, ଭେଟେନାରୀ ଔଷଧ ଦୋକାନ ଖୋଲା ରହିବ। ଔଷଧ ତିଆରି କାରଖାନା, ସ୍ୱାସ୍ଥ୍ୟ ଉପକରଣ ତିଆରି କାରଖାନା ଆଦି ଖୋଲା ରହିବ। ହସ୍ପିଟାଲ ନିର୍ମାଣ, ଆମ୍ବୁଲାନ୍ସ ମରାମତି ଓ ତିଆରି ସେଣ୍ଟର ଖୋଲା। କାରଖାନା ଆନ୍ତଃଜିଲ୍ଲା, ଜିଲ୍ଲା ଭିତର ସ୍ୱାସ୍ଥ୍ୟକର୍ମୀ, nurse, paramedical staff, lab technician, ବୈଜ୍ଞାନିକ, ଆମ୍ବୁଲାନ୍ସ ଆଦି ଯିବା ଆସିବା କରିପାରିବେ। ଚାଷୀମାନେ ଜମିକୁ ଯାଇ କୃଷି କାର୍ଯ୍ୟ କରିପାରିବେ। କୃଷି ସହିତ ଜଡ଼ିତ ସମସ୍ତ ଦୋକାନ, ବ୍ୟବସାୟ କେନ୍ଦ୍ର ଖୋଲା ରହିବ। ପେଟ୍ରୋଲ ପମ୍ପ, ଏଲ୍ପିଜି ସେବା ଜାରି ରହିବ। ଖୁଚୁରା ଗ୍ୟାସ୍ ଦୋକାନ ଖୋଲା ରହିବ। ଘରୋଇ ସିକ୍ୟୁରିଟି ସଂସ୍ଥା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ସରକାରଙ୍କ ଦ୍ୱାରା ପରିଚାଳିତ ମଣ୍ଡି ମଧ୍ୟ ଖୋଲା ରହିବ। ଗ୍ରାମାଞ୍ଚଳରେ ଥିବା ସମସ୍ତ ଶିଳ୍ପ କଳକାରଖାନା ଖୋଲା ରହିବ। ସବୁ ଗ୍ରୋସରୀ ଦୋକାନ ସହିତ ପରିବା, ଫଳ, ମାଛ, ମାଂସ, ଡାଏରୀ ମିଲ୍, ସାର, କୀଟନାଶକ, ଗୋଖାଦ୍ୟ ଦୋକାନ, bank, insurance office, ATM, print ଓ ବୈଦ୍ୟୁତିକ ଗଣମାଧ୍ୟମ ଆଦି ଖୋଲା ରହିବ। ମାର୍ଚ୍ଚ 25ରୁ ପ୍ରଥମ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଥିଲା କେନ୍ଦ୍ର। ଏଥିରେ ଏପ୍ରିଲ 14ର ପ୍ରଥମ ପର୍ଯ୍ୟାୟରେ 21 ଦିନିଆ ଲକଡାଉନ ଅବଧି ଶେଷ ହୋଇଛି। ହେଲେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ଦେଖି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଏବଂ ଏହି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଏହି ସବୁ ସେବା ବନ୍ଦ କରାଯିବ ଏବଂ ଏହି କିଛି ସେବାକୁ ଜାରି କରାଯିବ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।